ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ ଟିପ୍ସ ନେଇକି ଆସିଛି। ଆଉ ସେ ଦେଖିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି କ'ଣ ଛୋଟ ଛୋଟ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆଉ ତାହା ମୁଁ କହିବି। ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ କାଚ ଗ୍ଲାସ୍ ଆମେ ସବୁ ସିଫ୍ଟ କଲାବେଳେ ଏପଟେ ସେପଟେ ନେବା ପାଇଁ ବହୁତ ହଇରାଣ ହୁଏ। ଘର ସିଫ୍ଟ କରା ହେଉ କି କେଉଁଠିକି ଯିବାକୁ ହେଉ, କାଚ ଗ୍ଲାସ୍ ନେଲା ସମୟରେ ଭାଙ୍ଗିଯାଏ ଆଉ ବହୁତ ଖରାପ ହୁଏ, ମାନେ ନଷ୍ଟ ହୁଏ, ପଇସା ବି ବର୍ବାଦ ହୁଏ। ତ ଆମେ ସେଇଟାକୁ କେମିତି ସେଫ୍ଟି ନେବା? ଦେଖନ୍ତୁ, ଏମିତି ମୋଟା ସକ୍ସ ଥିବ ଆପଣଙ୍କ ଘର ପାଖରେ ଯଦି, ସକ୍ସରେ ଏମିତି ପୂରେଇକି ସେ ଭିତରେ ରଖିପାରିବେ। ଏଇଟା ଆମର ମାନେ ମୋ ହଜବେଣ୍ଡଙ୍କର ସକ୍ସ, ଯେଉଁ ସିଆର୍ପିରେ ସିଏ ଥିଲେ, ଏବେ ରିଟାୟାର୍ଡ଼ ତ ହେଇଗଲେଣି। ତ ସକ୍ସ ଯାକ ବହୁତ ଘରେ ଅଛି। ତ ଆମେ ଏମିତି ପ୍ରାୟ ସକ୍ସ ଏମିତି ଭରିକି କୁଆଡ଼େ ଗଲେ ବି ସିଫ୍ଟ କଲାବେଳେ ବହୁତ ଆମକୁ ତ ପ୍ରାୟ ବହୁତ ସିଫ୍ଟ କରିବାକୁ ପଡ଼ିଥାଏ ସେ ସମୟରେ। ତ ଆମେ ଏମିତି ସକ୍ସରେ ଭରିକି ନେଇଯାଇଥାଉ। ଆଉ ମୋ ହଜବେଣ୍ଡ ସବୁବେଳେ ତାଙ୍କର ମାନେ ଏଠିକି ସେଠିକି ଆସିଲା ସମୟରେ ତାଙ୍କର ସବୁ ଏମିତି ଗ୍ଲାସ୍ ଯାକ ଯେଉଁ ଥିବ, ସିଏ ଏମିତି ସକ୍ସରେ ଭରିକି ଆଣନ୍ତି। ଆଉ ଏଇଟା ଗୋଟେ ଟିପ୍ସ, କେମିତି ଲାଗିଲା ଆପଣମାନଙ୍କୁ କହିବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏମିତି ହେଲେ ଏଇଟା ଭାଙ୍ଗିବନି। ଆପଣ କପଡ଼ା ଭିତରେ ବି ରଖିପାରିବେ, ଏମିତି ସକ୍ସ ଭିତରେ ରଖିକି କାଚ ଗ୍ଲାସ୍କୁ, ଆଉ କପଡ଼ା ଭିତରେ ବି ରଖିପାରିବେ। ଆଉ ଏମିତି ଟ୍ରାଭେଲ୍ କଲା ସମୟରେ ଭାଙ୍ଗିବନି, ସେଫ୍ଟି ରହିବ। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଟିପ୍ସଟି, ପ୍ଲିଜ୍ କହିବେ, ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ? ନେକ୍ସଟ ଟିପ୍ସଟି ଦେଖନ୍ତୁ। ମୁଁ କିଛି କ୍ଲିପ୍ ଫ୍ଲିପ୍ ଏମିତି ଆମେ ସବୁ ମାନେ ରଖିଥାଏ ଘରେ। ତ ପିଲାମାନେ ଏମିତି ସବୁ ମାନେ ମେସ୍ ହେଇଯାଏ ପୁରା ଏପଟେ ସେପଟେ। ତ ଏସବୁକୁ ଅର୍ଗାନାଇଜ୍ କରିବା ପାଇଁ ଆପଣ ସମସ୍ତେ ବି ଜାଣିଥିବେ, ତଥାପି ମୁଁ ଗୋଟିଏ ଛୋଟିଆ ଟିପ୍ସ ଦେଇଦେଉଛି। ଦେଖନ୍ତୁ, ଏଇଟାକୁ କ'ଣ କରିବା? ଆମେ ସବୁ କ୍ଲିପ୍କୁ ବାହାର କରିଦେବା। ଆଉ ଦେଖନ୍ତୁ, ସବୁ କ୍ଲିପ୍ ଯାକୁ ଆମେ ଗୋଟେ ମାନେ ଅର୍ଗାନାଇଜ୍ କରିକି ରଖିବା। କିଛି ପ୍ଲାଷ୍ଟିକ୍ର, ମୋଟାର ପ୍ଲାଷ୍ଟିକ୍ର କାର୍ଡ଼ ଯାଏ ଟାଇପ୍ର ଥିବ ଯେମିତି ଘରେ, ଦେଖନ୍ତୁ, ଏମିତି ଷ୍ଟିକର୍ ମାନେ ଇଏ ଟାଇପ୍ର, ତ ତା ଭିତରେ ଆମେ ଏଇଟାକୁ ରଖିଦେବା। ନହେଲେ ହାର୍ଡ଼ କାର୍ଡ଼ବୋର୍ଡ଼ ଥିବ, ଯାହା ଥିବ, ସେଇଟାକୁ ପୁରା ଏମିତି ଅର୍ଗାନାଇଜ୍ କରିକିରି ଯେମିତି ବିକିଲେ ଯେମିତି ସେମାନେ ରଖିଥାନ୍ତି, ସେମିତି ରଖିବା। ତ କ୍ଲିପ୍ ଯାକ ଏପଟ ସେପଟ ହେବନି। ଆଉ ସାଙ୍ଗମାନେ, ଟିକେ ଭିଡ଼ିଓଟା ଆମର କଲାବେଳୁ ମୁଁ ମୋର ଏଇ ଭିଡ଼ିଓଟା ଟିକେ ତଳକୁ ହେଇଯାଇଛି, ମୁଁ ସେପଟେ ଲଗେଇଲା ବେଳକୁ ମୋର ଧ୍ୟାନ ହେଲାନି। ଆଉ ଦେଖନ୍ତୁ, ସବୁ କ୍ଲିପ୍କୁ ଏମିତି ଆମେ ଗୋଟେ ଇଏରେ ରଖିକି ରଖିଦେବା। ତ କ୍ଲିପ୍ ଏପଟ ସେପଟେ ପଡ଼ିବନି। ଆଉ ଆମେ ଯେତେବେଳେ ୟୁଜ୍ କରିବା, ବାହାର କରିକି ୟୁଜ୍ କରିବା। ଏମିତି ହାର୍ଡ଼ ମାନେ ପ୍ଲାଷ୍ଟିକ୍ର କ'ଣ ଏମିତି କଭର୍ ଥିବ, ନହେଲେ କ'ଣ ଥିବ, ତ ସେଥିରେ ଏମିତି କ୍ଲିପ୍ ରଖିକି ଆମେ ଅର୍ଗାନାଇଜ୍ କରି ରଖିପାରିବା। ଆଉ ଏମିତି ସବୁ ଗୋଟେ ଡବାରେ ରଖିପାରିବା ସବୁ ଜିନିଷ, ତ ଏପଟ ସେପଟେ ମେସ୍ ହେବନି। ତ କେମିତି ଲାଗିଲା ଏଇ ଟିପ୍ସଟି କହିବେ। ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ଯଦି ଭଲ ଲାଗିଥିବେ ତେବେ ଲାଇକ୍ଟେ କରିଦିଅନ୍ତୁ। ଆଉ ନେକ୍ସଟ ଟିପ୍ସ ଦେଖନ୍ତୁ, ଆଇରନ୍କୁ ନେଇକି। ଆଉ ଆମେ ଯେତେବେଳେ କପଡ଼ା ଆଇରନ୍ କରନ୍ତି, ତ କେବେ କେବେ କପଡ଼ା ଯଦି ପୁରା ସିଲ୍କ ଥିବ ତ ଜଳିଯାଏ, ଏମିତି କଳା ପଡ଼ିଯାଏ, ତ ପୁରା ଆଇରନ୍ରେ ଲାଗିଯାଏ। ଦେଖନ୍ତୁ, ପ୍ରେସ୍ କଲାବେଳେ ପୁରା ଇଏ ହେଇଯାଏ। ତ ଆମେ ବି ଅଲଗା କପଡ଼ା ଆଇରନ୍ କଲାବେଳେ ସେ ପ୍ରେସ୍ଟା ପୁରା ମେଲ୍ଟ ହେଇକି ଲାଗିଯିବ। ମୁଁ କରେଣ୍ଟ ଦେଇନି। ଯଦି ଏଇଟା ମେଲ୍ଟ ହେଇଯିବ, ଏଇଟା କଳା ହେଇକି ପୁରା ଲାଗିଯାଏ, ହ୍ୱାଇଟ୍ କପଡ଼ାରେ ହେଉ, କ'ଣ ଅଲଗା କପଡ଼ାରେ ହେଉ। ତ ଆମେ ଏଇଟା କ'ଣ କରିବା? ଏଇଟାକୁ ତ ସଫା କରିପାରିବା ଲୁଣ ଦେଇକି, ଥରେ ମୁଁ କହିଛି। ନହେଲେ ଆମେ ଏମିତି ଫଏଲ୍ ପେପର୍ ଗୁରେଇ ଦେବା। ଦେଖନ୍ତୁ, ସିଲଭର ପେପର୍ ଏଇଟା ଗୁରେଇ ଦେବା ପୁରା ଏଟାକୁ। ଏଇଟା ତ ଜଲ୍ଦି ମାନେ ଗୁରେଇ ହେଇଯିବ, ଏ ଜଲ୍ଦି ନୋଚା ହେଇକି ଭଲସେ ଇଏ ପୁରା ବାନ୍ଧିକି ପକଡ଼ି ଦିଏ। ତ ଆକୁ ଆମେ କ'ଣ କରିବା? ପୁରା ଭଲ କି ତାକୁ ନୋଚା କରିକି ତା ଭିତରେ ଦେଇଦେବା। ତ ଏଇଟା ଟାଇଟ୍ ହେଇକି ରହିବ, ଯାହାଫଳରେ ଆମେ ଆକୁ ଆଇରନ୍ କରିକି, ଇଏ ବି ଗରମ ହୋଇଯାଏ ଫଏଲ୍ ପେପର୍, ଆଉ ଭଲ କି ପ୍ରେସ୍ କରିପାରିବା, ଯାହାଫଳରେ ସେ ଯେଉଁ କଳା ଦାଗ ଲାଗିବନି ଆଉ ପୁରା ଭଲ କି ପ୍ରେସ୍ ହେବ। ହ୍ୱାଇଟ୍ ଜିନିଷ ବି ଆଉ କଳା ପଡ଼ିବନି। ଆଉ ଏମିତି ଏ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଏମିତି ପ୍ରେସ୍ କରିପାରିବେ ଆଉ ଗରମ ହେବ ଭଲ କି, ପୁରା ବଢ଼ିଆ ପ୍ରେସ୍ ହେବ। ହ୍ୱାଇଟ୍ ଜିନିଷ, ହ୍ୱାଇଟ୍ ଡ୍ରେସ୍ରେ ବି କଳା ଦାଗ ଫାଗ କ'ଣ ଥିବ, ସେଟା ଲାଗିବନି। ଆଉ ଏମିତି ମୁଁ କରେ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ସାଙ୍ଗମାନେ, କେମିତି ଲାଗିଲା ଏଇ ଟିପ୍ସଟି କହିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଆଉ ଟିପ୍ସ ଅଛି। ଆଉ ଦେଖନ୍ତୁ, ଏଇଟା ବ୍ରସ୍କୁ ନେଇକି ଟିପ୍ସ। ବ୍ରସ୍ ଆମେ ସବୁବେଳେ ବାହାରେ ମାନେ ଟ୍ରାଭେଲ୍ କରି ଗଲାବେଳେ ସମସ୍ତଙ୍କର ବ୍ରସ୍ ଏକା ସାଙ୍ଗେ ରଖିକି ଆମେ ଏମିତି ରଖିଦେଇଥାଉ।
ତାପରେ ବେଗ୍ରେ କ'ଣ ମଇଳା ଥିବ କି ଧୂଳା ଧୂଳି ଥିବ, ସବୁ ସେଇଟା ଆମର ସେ ଯେଉଁ ବ୍ରସ୍ରେ ଲାଗିଯାଏ। ତ ସେଇଟା ପାଟି ମୁହଁକୁ ନେବାକୁ ଭଲ ଲାଗେନି। ତ ଆମେ ସବୁବେଳେ ଟ୍ରାଭେଲ୍ କଲାବେଳେ କ'ଣ କରିବା, ଫଏଲ୍ ପେପର୍କୁ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ଏଇଟା ଏମିତି ପଲିଥିନ୍ରେ ଗୁରେଇ ଦେବା। ଦେଖନ୍ତୁ, ଏଇଟା ଭଲକିରି ବ୍ରସ୍ରେ ଗୁରେଇ ଦେବା। ତ ଇଏ ପୁରା ଏମିତି ପକଡ଼ କରିକି ରହିଯାଏ। ଆଉ ପୁରା ବ୍ରସ୍କୁ ତାର ମୁହଁଟାକୁ ଆମେ ଏମିତି ଗୁରେଇ ଦେବା, ଯାହାଫଳରେ ମଇଳା ଲାଗିବନି କିଛି ଆଉ ସମସ୍ତଙ୍କର ଏକା ସାଙ୍ଗରେ ରଖିପାରିବା। ଏମିତି କରି ରଖନ୍ତୁ। କୁଆଡ଼େ ଟ୍ରାଭେଲ୍ ଫ୍ରାଭେଲ୍ କଲାବେଳେ, କୁଆଡ଼େ ନେବା ପାଇଁ, ପିକନିକ୍ ଗଲେ, ଯୁଆଡ଼େ ବି ଯିବେ, ଏମିତି କରିକି ନେଇପାରିବେ, ଯାହାଫଳରେ ଏଇଟା ଗୋଟେ ମାନେ ଭଲ ଇଏ ହେବ ଆଉ କାହାର କାହା ସାଙ୍ଗେ ମିଶିବନି ଆଉ ଏଇଟା ଭଲକି ରହିବ। ଆଉ ଏ ଟିପ୍ସଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ ଟିପ୍ସ ଅଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଫ୍ରୁଟ୍ସକୁ ନେଇକି ଆମେ ବାହାରକୁ ଯିବାକୁ ନହେଲେ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ଆମେ ଫ୍ରୁଟ୍ସ ଏମିତି କାଟିକି ଦେଇଥାଉ। ତ କାଟିଦେଲେ କ'ଣ ହେଉଛି, ସେଇଟା ଏମିତି ଖାଲି ଟିଫିନ୍ରେ ତ କଳା ପଡ଼ିଯାଏ, ନହେଲେ ଇଏ ହେଇଯାଏ। ତ ଆମେ ଏମିତି ତ ତାପରେ ଚାକୁ ତ ଦେଇନଥିବେ ପିଲାମାନଙ୍କୁ ସ୍କୁଲ ଫୁଲ ଯିବା ପାଇଁ, ତ ସେମାନେ କେମିତି ଖାଇବେ? ତ ଆମେ ଏମିତି କାଟିଦେବା ଫ୍ରୁଟ୍ସଟାକୁ, ଏପଲ୍ ହଉ ଯାହା ହଉ, ଧୋଇକି ଘରେ ପୋଛିକି ଏମିତି କାଟି ଦେଇଥିବା। ଦେଖନ୍ତୁ, କାଟିକି ସେଇଟାକୁ ଆମେ ପୁରା କାଟିବାନି, ସେଇଟା ସେମିତି ଥିବ, ଖୋଲିକି ପିଲାମାନେ ଖାଇପାରିବେ। ତ ଏଇଟାକୁ ଆମେ କ'ଣ କରିବା, ଏମିତି ସାବୁତ ଥିବ, ସେଇଟାକୁ ଏମିତି ଦବେଇକି ତାପରେ ପୁରା ଗୋଟେ ଫଏଲ୍ ପେପରରେ ଗୁରେଇ ଦେବା। ଦେଖନ୍ତୁ, ତ ଏଇଟା କଳା ପଡ଼ିବନି, ପୁରା ଫ୍ରେଶ୍ ରହିବ। ଯେତେବେଳେ ପିଲାମାନେ ଖାଇବେ ବାହାର କରି ଖାଇପାରିବେ। ନହେଲେ ଆମେ ବି କୁଆଡ଼େ ଯଦି ଏମିତି ବାହାରକୁ ଗଲାବେଳୁ ରାସ୍ତାରେ ଖାଇବା ପାଇଁ ନେବା, ଏମିତି ନେଇପାରିବା, ଯାହାଫଳରେ ଆମେ ସେଇଟା ପେପରଟା ବାହାର କରି ସେଇଟା ଖୋଲିକି ଖାଇପାରିବା। ଆଉ କ'ଣ ଯଦି ଖଣ୍ଡ ଜିନିଷ ଏମିତି କାଟିକି ରଖିଛନ୍ତି, ତାହେଲେ ସେଇଟାକୁ ଫଏଲ୍ ଗୁରେଇକି ଏମିତି ରଖିପାରିବା। ଆଉ ସାଙ୍ଗମାନେ, ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.